ଜୟ ଜଗନ୍ନାଥ, ନମସ୍ତେ। ଆଜିର ବ୍ଲଗ୍ ଚାଲନ୍ତୁ, ଆଜିର ବ୍ରେକଫାଷ୍ଟ ବନେଇବା। ରାତିରୁ ପ୍ରିପାରେସନ୍ କରିବା ଦରକାର ନାହିଁ। ହାଫ୍ କପ୍ ସୁଜି, ହାଫ୍ କପ୍ ଚାଉଳ ଚୁନା, 2 ଟେବୁଲ୍ ସ୍ପୁନ୍ ମଇଦା, 2 ଟେବୁଲ୍ ସ୍ପୁନ୍ ଦହି। ସେଥିରେ ବିଭିନ୍ନ ପ୍ରକାର କଟା ପରିବା। ଦେଖନ୍ତୁ, ମୁଁ କ'ଣ କ'ଣ ଏଥିରେ ପକାଉଛି। ଅଦା ଗୁଣ୍ଡ କରି ବି ପକାଇବେ, କଞ୍ଚାଲଙ୍କା ଗୁଣ୍ଡ କରି ପକାଇବେ ଏକ୍ସଟ୍ରା। ଆଉ ଯାହା କିଛି ପରିବା ଅଛି, ଛୋଟ ଛୋଟ କଟାଇକି ସେଥିରେ ସବୁ ମିକ୍ସ କରିବେ। ଗାଜର, କ୍ୟାପ୍ସିକମ୍ ବି ଦେଇପାରିବେ, ପିଆଜ, କଟା ପିଆଜ, ଲାଷ୍ଟ ଭଜା ଜିରା ଗୁଣ୍ଡ ଟିକେ ଦେବେ। ସବୁ ମିକ୍ସ, ଧନିଆ ପତ୍ର କଟା, ସବୁ ପ୍ରକାର ପକାଇବେ। ଆପଣ ଚାହିଁଲେ ବି ଏଇଟା ଦେଖନ୍ତୁ, ମୁଁ କାଜୁ ପକାଇଛି, ତାକୁ ବି ପକାଇବେ, ଗୁଣ୍ଡ କାଜୁ ଟିକେ ପକାଇବେ। ସବୁ ମିକ୍ସ କରିବେ, ପାଣି ଦେଇକିନା ଭଲ କରିକି ମିକ୍ସ କରିବେ। ଦେଖନ୍ତୁ, ମୁଁ କେଉଁ ଟାଇପ୍ର ତା'ର ଆଣ ବନଉଛି, ସେମିତି ବନେଇବେ। ଆକୁ ପୁରା ମିକ୍ସ କରିକି ଯେମିତି ଗୋଳା ଗୋଳା ନ ରହିବ, ସେ ଟାଇପ୍ର ମିକ୍ସ କରିଦିଅନ୍ତୁ। ପାଣି ଭଲ କରି ଦିଅନ୍ତୁ, ଡରନ୍ତୁନି। ପାଣି ହେଇଗଲେ ଆପଣଙ୍କର ଦୋସା ବାହାରିବନି, ଆରାମରେ ବାହାରିବ, ନୋ ଟେନସନ୍, ନଥିଙ୍ଗ। ଦେଖନ୍ତୁ ତ କେଉଁ ଟାଇପ୍ର ମୁଁ ମିଶାଉଛି। ପୁରା ମିକ୍ସ କରି ତା'ର କେତିକି ପତଳା ହେବ ସେଇ ଲିକ୍ୱିଡ଼ଟା, ତା'ର ଡୋଟା ଦେଖନ୍ତୁ। ତାକୁ ପୁରା ମିକ୍ସ କରିକି ଗୋଟେ 15-20 ମିନିଟ୍ ଛାଡ଼ିଦେବା। ତାପରେ ତାୱାରେ ବସେଇକି ବାହାର କରିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବାହାରିବ। ଭଲ କରି ମିଶାଇବେ, ଲାଗୁ ଗୋଟେ 5 ମିନିଟ୍, 7 ମିନିଟ୍ ଲାଗୁ, କିନ୍ତୁ ଭଲ କରି ମିଶାଇବେ, ନହେଲେ ଇଏ ସବୁ ଗଡ଼ବଡ଼ ହେଇଯିବ। ଯେତେବେଳେ ଆମେ ଦୋସା ବନେଇବା, ପତଳା ହେଇକି ବାହାରିବନି, ଇଏ ପୁରା ଗୋଳା ଗୋଳା ହେଇକି ସେଥିରେ ରହିଯିବ। ସେଥିପାଇଁ ଏଟାକୁ ଭଲ କରିକି ଘାଣ୍ଟି ଘାଣ୍ଟି ମିଶାଇବେ, ଯେମିତି ଟିକେ ବି କେଉଁ ଜାଗାରେ ଟିକିଏ ବି ରହିବନି ଗୋଳା ଗୋଳା ହେଇକି। ଇଏ ଅଲରେଡ଼ି ହେଇଯାଇଛି କହିଲେ ଚଳେ। ଆକୁ ଆମେ ରଖନ୍ତୁ, ଆକୁ ଟିକେ ଛାଡ଼ିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ 15-20 ମିନିଟ୍ ଛାଡ଼ିବାକୁ ପଡ଼ିବ। ରାତିରୁ ବତୁରେଇକି ଏସବୁ ନ କରିକି ଆମେ ସାଙ୍ଗେ ସାଙ୍ଗେ କରିପାରିବା, କିନ୍ତୁ ଆକୁ ଟିକେ ଟାଇମ୍ ଦେବାକୁ ପଡ଼ିବ, 15-20 ମିନିଟ୍ ଛାଡ଼ିବାକୁ ପଡ଼ିବ, ନହେଲେ ସେ ସୁଜି ଫୁଲିବନି, ଖାଇଲା ବେଳେ ମାନେ ଟାଣ ଟାଣ ହେଇକି ଅଲଗା ପ୍ରକାର ଲାଗିବ, ସିଏ ବାହାରିବନି ବି ଠିକ୍ ଭାବରେ। 20 ମିନିଟ୍ ଛାଡ଼ିଦେବା। ତାପରେ ଗରମ ତାୱା ବସେଇକି ଦେଖନ୍ତୁ କେମିତି ପତଳା ପୁରା ହେଇଛି। ଆକୁ ବାରମ୍ବାର ମିଶେଇକି ଗୋଲ କରି ପକାଇବା। ସାଇଡ଼୍ ବି ଯେଉଁ ଜାଗାରେ ଫାଙ୍କା ଅଛି, ସେ ଜାଗା ବି ଫିଲ୍ଅପ୍ କରିଦିଅନ୍ତୁ, ଯେମିତି ମୁଁ ଫିଲ୍ଅପ୍ କରୁଛି। ତାପରେ ତାକୁ ଦେଖନ୍ତୁ କେମିତି ଅଲରେଡ଼ି ଟିକେ ହେଇଗଲା ପରେ ଜଣାପଡ଼ିଯିବ ଆପଣଙ୍କ, ହାର୍ଡ଼ ହେଇକି ପୁରା ଏକଦମ ବାହାରିବ ରୋଷ୍ଟ ହେଇକି। ଦେଖନ୍ତୁ, ତାପରେ ଟମାଟୋ ଚଟଣି ବା ଯାହା ବି ସାଙ୍ଗରେ ଆପଣ ଆକୁ ସର୍ଭ କରନ୍ତୁ। ବହୁତ ଟେଷ୍ଟି, ବହୁତ ଭଲ ଲାଗିବ। Thank you. ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ମିଳିବ।